ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଭିଡ଼ିଓ କନଫରେନ୍ସ ଦ୍ୱାରା ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମଠାରେ ଭଦ୍ରକ ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭର ବ୍ୟବସ୍ଥା କରିଥିବା ବେଳେ ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁ ରହିଛି। ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ ସମେତ ଅନେକ ଅଫିସର ରହି ଏହି କାର୍ଯ୍ୟକ୍ରମ ପାଇଁ ତଦାରଖ କରିଛନ୍ତି। ଆଗାମୀ 27 ତାରିଖଠାରୁ ଭଦ୍ରକରେ ସମସ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟିରେ ଏଥି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭ କରାଯିବ ବୋଲି ବିଧାୟକ କହିଛନ୍ତି।
ନା, ଆସନ୍ତାକାଲି ଆମର ଭଦ୍ରକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରାଯିବ ଭିସି ମାଧ୍ୟମରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଜିଲ୍ଲାର ପ୍ରାୟ 3,27,000 ବେନିଫିସିଆରୀ ସେମାନେ ପର୍ଯ୍ୟାୟକ୍ରମେ ତାଙ୍କର health card, smart health card ପାଇବେ ଏବଂ ସେଥିପାଇଁ ଆଜିର ପ୍ରସ୍ତୁତ କାର୍ଯ୍ୟକ୍ରମ ସବୁ ଚାଲିଛି।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ ଯୋଜନା ମାଧ୍ୟମରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ସନ୍ଧ୍ୟା 5ଟା ବେଳେ ଏବଂ କାଲିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଯେଉଁ ଆରମ୍ଭ କରିବେ ମଧ୍ୟ ସେଇଠୁ। ଏହାପରେ 27 ତାରିଖ ଦିନଠୁ ପ୍ରତି ବ୍ଲକ, ମ୍ୟୁନିସିପାଲିଟି, ଆପଣଙ୍କ ଏନ୍ଏସି ଅଞ୍ଚଳରେ ଏହି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ୱାର୍ଡ଼ରେ ମଧ୍ୟ ଲୋକଙ୍କ ପାଖରେ ବିଭିନ୍ନ ଜାଗା ସେଣ୍ଟର କରାଯାଇକି ବଣ୍ଟନ କରାଯିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।